Hello everyone, welcome to my channel. ଆଜି ରଥଯାତ୍ରା, ବିଶ୍ୱ ଦେବତା ଜଗନ୍ନାଥଙ୍କର ପ୍ରଧାନ ପର୍ବ। ଏହି ପର୍ବଟା ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ରଥଯାତ୍ରା ସବୁଆଡ଼େ ପୁରୀରେ ଦେଖୁଥିବେ, ସବୁଆଡ଼େ ତିନି ଠାକୁରଙ୍କର ରଥଯାତ୍ରା ହୁଏ, କିନ୍ତୁ ଆମର ଏଇଠି ଗୋଟେ ରଥ ଆମେ ଏଇଠି ପାଳନ କରୁ। ତ ଆସନ୍ତୁ ଦେଖିବା, ଆମେମାନେ ସବୁ ଯାଉଛୁ ଦେଖିବା ପାଇଁ ରଥଯାତ୍ରା କେମିତି ଆମର ଏଇଠି ମୁଖୀଗୁଡ଼ାରେ ପାଳନ କରାହେଉଛି, କେମିତି ରଥ ଟଣା ହେଉଛି। ଆସନ୍ତୁ ଆମ ସାଙ୍ଗରେ ଦେଖିବେ। ଆମେମାନେ ସବୁ ଯାଉଛୁ ସାଙ୍ଗମାନେ ସବୁ ମିଶି ରଥଯାତ୍ରା ଦେଖିବା ପାଇଁ। ଆମର ଏଇଠି ଗୋଟେ ବଡ଼ ଜଗନ୍ନାଥଙ୍କ ମନ୍ଦିର ଅଛି। ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ପୂଜା ପାଉଛନ୍ତି। ସେଇଠୁ ରଥ ରାଜା ଛେରା ପହଁରା କରିକି ଆସିସାରିଲାଣି। ଏବେ ରଥ ଚାଲିବ। ଆମେମାନେ ସବୁ ରଥ ଗଡ଼ିବାକୁ ଅପେକ୍ଷା କରିଛୁ। ରଥ ଦଉଡ଼ି ଛୁଇଁଲା ପରେ ଘରକୁ ଫେରିବୁ। ରଥ ଆସିଗଲାଣି, ଅଛି, ଆମେ ଦେଖିବାକୁ ଯାଉଛୁ ସବୁ। କେତେ ଲୋକ ହେଇଛନ୍ତି, ବହୁତ ଦୋକାନ ବଜାର ସବୁ ପଡ଼ି ବସିଛି। ଆମେ ସମସ୍ତେ ଦେଖିବା ପାଇଁ ବହୁତ ମନ ଖୁସିରେ ଯାଉଛୁ। ଦେଖନ୍ତୁ, ଏଇଠି ରଥ ଦେଖାହେଲାଣି। ଆମେ ତାଙ୍କ ପାଖକୁ ଯିବା, ଠାକୁରଙ୍କ ପାଖକୁ ଯାଉଛୁ। ଆସ୍ତେ ଆସ୍ତେ ପାଖକୁ ଆସିଲେଣି, ରଥ ଦେଖାହେଲେଣି। ବହୁତ ଲୋକ ହେଇଛନ୍ତି, ଭର୍ତ୍ତି ହେଇଛନ୍ତି। ଯେମିତି ବସେ ଯେଉଁ ରଥଯାତ୍ରା ସବୁର ଯେମିତି ବସେ ସବୁ ଦୋକାନ ବଜାର, ସେମିତି ବି ସବୁ ବସିଛି। ବେଲୁନ, କେତେ ମଟର ଚୁନା, ସବୁ ପ୍ରକାର ଗୁପଚୁପ, ଚା ସବୁ ପ୍ରକାର ବସିଛି। ଲୋକମାନେ ସବୁ ଖାଉଛନ୍ତି, ଦେଖୁଛନ୍ତି। ଏଠି ଆମେ ପହଞ୍ଚିଗଲୁ ରଥ ପାଖରେ, ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଏବେ ରଥ ଟଣା ହେବ। ବହୁତ ଭିଡ଼ ହେଇଛି ଦେଖିବାକୁ। ବହୁତ ଠେଲା ପେଲା ସମସ୍ତେ ହେଉଛନ୍ତି। ଠାକୁରଙ୍କ ପାଖକୁ ବହୁତ ଭିଡ଼ ବସିଛନ୍ତି। ଆମେ ରଥ ପାଖକୁ ପୁରା ଯାଉଛୁ। ଦୋକାନ ବଜାର ସବୁ ପଡ଼ିଛି।
ସବୁ କେତେ ଦୋକାନ ପଡ଼ିଛି, ବହୁତ ବିଭିନ୍ନ ପ୍ରକାର ଖାଇବା ଦୋକାନ, ଲୋକ କିଣାକିଣି କରିବା ପାଇଁ ବୁଟ ମଟର ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ପଡ଼ିଛି, ସବୁ କିଣୁଛନ୍ତି। ଆମେମାନେ ବି ସବୁ ବୁଲି ବୁଲି ଦେଖୁଛୁ। ଏବେ ମନ୍ଦିର ଦେଇକି ଆମେ ଫେରିଲୁ, ଠାକୁରଙ୍କ ମନ୍ଦିର ଦେଇକି। ମାଉସୀ ମାଙ୍କ ମନ୍ଦିରକୁ ପଳେଇଲେ ଠାକୁର, ତ ଆମେ ଫେରି ଆସିଲୁ। ଠାକୁରଙ୍କ ମନ୍ଦିର ଦେଇକି ଆମେ ଘରକୁ ପଳେଇ ଆସିଲୁ। ତାପରେ ଆମେ ଏପଟେ ଦୋକାନ ସବୁ ଦେଖି ଦେଖି ବୁଲି ବୁଲି ଆସୁଛୁ, କ'ଣ କ'ଣ ଦୋକାନ ସବୁ ପଡ଼ିଛି।
ଖାଲି ଚଣା।
ବହୁତ ଲୋକ ବି ହେଇଛନ୍ତି। ଯାଉଛି। ଏପଟେ ତାଙ୍କୁ ସବୁ ଦଇତାପତି ମା ଠାକୁରଙ୍କୁ ଟାଣି ଟାଣି ନେଇକି ଯାଉଛନ୍ତି। ଆଉ ଏପଟେ ଆମେ ପଳେଇ ଆସିଲୁ।
ଏଇଟା ପଇସା ଅଛି ନା ନିଅନ୍ତୁ, ଆମେ ଦିଅନ୍ତୁ, ମୁଁ ନେବି।
ଏଇଠି ଆମେ ଗୋଟେ ଦୋକାନକୁ ଗଲୁ।
ବାବୁ ନେଇ
ଯିଏ ଯେଉଁ ଚାନିଆ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଯିଏ ଛଣାଛଣି, ଯିଏ ବି ଯାହା ଖାଇଲେ ସମସ୍ତେ। ପୁଣି ଦେଖାହବ ଗୁଣ୍ଡିଚା ଯାତ୍ରା। ଏବେ ଆମେ ଘରକୁ ଫେରି ଆସିଲୁ। ଗୁଣ୍ଡିଚା ଯାତ୍ରା ଏବେ ପୁଣି କେମିତି ରଥ ଫେରି ଯାଉଛନ୍ତି, ତାପରେ ଦେଖିବା। Thank you.